ଜାମ୍ମୁ କାଶ୍ମୀରର ରଜୌରୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଆତଙ୍କୀ ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଅପରେସନ ପାଇଁ ଏହି ଗାଡ଼ି ଯାଇଥିଲା, ପରେ ଗୁଳି ବିନିମୟ ହୋଇଥିଲା। ଅପରାହ୍ନ ପ୍ରାୟ 3:30 ବେଳେ ରଜୌରୀ ଥାନାମଣ୍ଡି ସୁରନକୋଟ ରାସ୍ତାରେ ଥିବା ସାବନି ଅଞ୍ଚଳରେ ଏହି ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏଥିରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ରଜୌରୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଆତଙ୍କୀ ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଅପରେସନ ପାଇଁ ଏହି ଗାଡ଼ି ଯାଇଥିଲା, ପରେ ଗୁଳି ବିନିମୟ ହୋଇଥିଲା। ଅପରାହ୍ନ ପ୍ରାୟ 3:30 ବେଳେ ରଜୌରୀ ଥାନାମଣ୍ଡି ସୁରନକୋଟ ରାସ୍ତାରେ ଥିବା ସାବନି ଅଞ୍ଚଳରେ ଏହି ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏଥିରେ 4 ଜଣ ଯବାନ ଶହୀଦ ହୋଇଛନ୍ତି।